ଏବେ ରୋଷେଇ ଯେଉଁ ଦେଖନ୍ତୁ, ଶାଗ ଭଜା ହେଇଗଲାନି। ଶାଗ ଭଜା ହେଇଗଲା। ତାପରେ ଏଇ ମାଛ, ଆଜି ମାଛ ଖଟା ଆଉ ଶାଗ ଭଜା ଝିଅର, ତା ବାପାର, ମୋର, ଆଉ ଦୁଇଟା ଏକ୍ସଟ୍ରା ମୋର। ନାଇଁ ନାଇଁ, ଝିଅ ଚାଲିଯିବ ଆଜି ହଷ୍ଟେଲ କହୁଥିଲା ତ। ବର୍ଷା ହେଉଛି ବହୁତ ଜୋର, କ'ଣ କରିବି? ତାଟିଏ ଦୁଇଟା, ମୁଁ ଦୁଇଟା, ତା ବାପାର ଗୋଟେ। ଆପଣମାନେ ଦେଖନ୍ତୁ, ଶାଗ ଭଜା ହେଇଗଲା, ତାପରେ ମାଛ ହବ। ବର୍ଷା ବହୁତ ଜୋର ବର୍ଷା ହେଉଛି। ଏପଟେ ଟିକେ ମୋବାଇଲଟା ନେଇଛି। ଦେଖିପାରୁଛନ୍ତି, ଶାଗ ଭଜା କମ୍ପ୍ଲିଟ୍। ମୋ ବାପାଙ୍କ ଘର ଯେଉଁ କଂସା ତାଟିଆ ଦେଇଥିଲେ ନା, ସେଇ ତାଟିଆ ଥିଲା। କଂସା ତାଟିଆରେ ଖାଇବା ଭଲ, ସମସ୍ତଙ୍କ ଦେହ ପ୍ରତି ଭଲ, ସତ ନା? ତ ଏବେ ଘରେ ରହିଛୁ ମାନେ କଂସା ତାଟିଆ, କଂସା ଜିନିଷ ସବୁ କାଢ଼ି ଆଣିଛୁ। ଝିଅ ପୁଅ ତ ହଷ୍ଟେଲ, ତା ବାପା ଆଉ ମୁଁ ତ କଂସା ଜିନିଷ ୟୁଜ୍ କରିବୁ ବୋଲି ଭାବିଛୁ। ଏହାର ଯେଉଁ ବାସ୍ନା ତରକାରୀ ରଖିଲା ପରେ ବଢ଼ିଆ ଟେଷ୍ଟି, ଦେହ ପ୍ରତି ଭଲ। ଶାଗ କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ଏଇ ମାଛ ଦେଖି ଆସନ୍ତୁ, ଭାତ ହେଇଗଲାଣି। ଯେଉଁ ମୋର ଏଇ ରାଇସ୍ କୁକର୍ ଦେଖିପାରୁଛନ୍ତି, ଶାଗ ଛୁଙ୍କଟା ଏଇ ଯେଉଁ ଇଲେକ୍ଟ୍ରିକ୍ ବୁଟ୍ଟା ମୋର ଖରାପ ହେଇଯାଇଛି, ସେଥିପାଇଁ ମୋତେ ଏଇଠି ଗୋଟେ ଚେୟାର ପକେଇକି ରାଇସ୍ କୁକର୍ଟା ବସିବା ପାଇଁ ପଡ଼ୁଛି। କ'ଣ କରିବି? ଘରେ ବି ବର୍ଷେ ପାଖାପାଖି ଘରେ ନଥିଲୁ, ବାହାରେ ଥିଲୁ, ସମୟ ମିଳୁନଥିଲା। ତ ସେଥିପାଇଁ ଇଲେକ୍ଟ୍ରିକ୍ ଜିନିଷ ବହୁତ ଗୁଡ଼ାକ ଖରାପ ହେଇଯାଇଛି। ଦେଖିପାରୁଛନ୍ତି, ଏଠି ଦୁଇଟା ସୁଇଚ୍ ଅଛି, ତ ଦୁଇଟା ହିଁ କାମ କରୁନି। ତାକୁ କୁହା ହେଇଛି ଠିକ୍ କରିବା ପାଇଁ, ଦେଲେ ମୋର ସୁବିଧା ହେବ ସେଇଠି ରାଇସ୍ କୁକର୍ ବସିବା ପାଇଁ। ଝିଅକୁ ଦେଖିବେ, ଝିଅକୁ ଦେଖନ୍ତୁ, ହାଇ କରିଦେଲୁ। ସିଆରି ଉପରେ ବସିଛି ଚଣ୍ଡୀ। ପୁଅ ଆଉ ଝିଅ ଦୁଇ ଜଣ କେହି କ୍ୟାମେରା ସାମ୍ନାକୁ ଆସିବେ ଚାହାନ୍ତିନି। ହଠାତ୍ କ'ଣ କରିବି, ସାମ୍ନାକୁ ପଳେଇ ଆଇଲା, କିଛି କରିବାର ହିଁ ନାହିଁ। ତା ବାପା କ'ଣ କରୁଛନ୍ତି ଦେଖି ଆସ। ତା ବାପା ଟିଭି ଦେଖୁଛନ୍ତି, ନାହାନ୍ତି, କୁଆଡ଼େ ଯାଇଛନ୍ତି। ଦେଖନ୍ତୁ, ମୁଁ ଗୋଟେ ବହୁତ ଭଲ ଜିନିଷ କରିଛି। ଯେଉଁ ଏଇ ଆମର ସୋୟା ସସ୍ ବୋଟଲରେ ଗୋଟେ ଏମିତି ଦଉଡ଼ି ମିଳେ ନା ମାର୍କେଟରେ, ସେ ଦଉଡ଼ିକି ନେଇକି ବହୁତ ବଡ଼ ଭଲ ଗୋଟେ ଡିଜାଇନରେ ଜିନିଷ ବନେଇବା। ଦେଖିପାରୁଛନ୍ତି, ଗୋଡ଼େଇ ଗୋଡ଼େଇ ଏମିତି ଗନ୍ ଅଠା ମିଳୁଛି ଏବେ ତ ଅନଲାଇନ୍ରେ ପୁରା ମିଳୁଛି ଗନ୍ ଅଠା। ଏମିତି ଅଠାକୁ ନେଇକି ଏ ଖାଲି ବୋଟଲଟା କାହିଁ ଫିଙ୍ଗିବା? ଏଇରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇପାରିବ। ଗୋଟେ ନ୍ୟୁ ଡିଜାଇନ୍ କରିବାର ଅଛି, କ୍ରାଫ୍ଟ କରିବାର ଅଛି। ଆପଣମାନେ ଦେଖନ୍ତୁ କେମିତି ଅଛି। ଆକ୍ଚୁଆଲି ଅଠାଟା ବି ସରିଗଲାନି ବୋଧେ। ଟିକେ ଗରମ ହେବ ତ ସୁଇଚ୍ ବନ୍ଦ କରିଥିଲେ। ତାପରେ ଏଇ ଯେଉଁ ଫୁଲ ଗୁଡ଼ାକ ଅଛି, ଏଗୁଡ଼ାକ ନେଇକି ଏମିତି ଛୋଟ ଛୋଟ କରିକି ସାଇଜ୍ କରିକି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣ ଦେଖନ୍ତୁ, ଭଲ ହେଲେ ନିହାତି କମେଣ୍ଟ କରିବେ, କହିବେ। ମୋତେ ଏମିତି ବନେଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋର ବି ବହୁତ ସାରା ଭିଡ଼ିଓ ତ ସମୟ ମିଳୁନି, ତଥାପି।
ଦେଖିପାରୁଛନ୍ତି, ଛୋଟ ଛୋଟ ତା ଭିତରେ ପାଣି ପୂରେଇକି କିଛି ଫୁଲ, ଡାଳ ସହ ଫୁଲ ଗଛ ସହ ଛୋଟ ଛୋଟ ଯେଉଁ ଗୋଲାପ ଗୋଲାପ ମିଳୁଛି, ଗୋଲାପ ଆଉ ଅଲଗା ଫୁଲ ବି ରଖିପାରିବେ। ଏମିତି ଗନଟାକୁ ଦେଇଦେବା। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ସେଟା ଗରମ ହେଇତେ ହେଇତେ ଏମିତି ଦେଖନ୍ତୁ, ବେଣୀ କରିଛି। ଏଇଟା ଟିକେ ଟାଇମ୍ ଲାଗିବ, ଦେଖିପାରୁଛନ୍ତି? ଏଇଟା ଟିକେ ଟାଇମ୍ ଲାଗିବ, ଏମିତି ଟିକେ ଟାଇମ୍ ଲାଗିବ। ଏଇଟାକୁ ବେଣୀ ପକେଇବ କି ନେଇ ଆସିଛି। ୟାର ଉପରେ ଗୋଟେ ଡିଜାଇନ୍ ହେବ ବଢ଼ିଆ, ଆପଣମାନେ ସେଇଟା ବି ଦେଖିବେ। ସେଇଟା କେତେବେଳେ ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିତ କରିକି ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଅଠାଟା ତ ହଣ୍ଡା ହେଇଯାଇଥିଲା। ଭାବିଛି କାଲି ସମୟ ମିଳିଲେ ଆଉ ଗୋଟେ ନିଶ୍ଚିତ ନ୍ୟୁ ଜିନିଷ ବନେଇବାର ଅଛି, ନୂଆ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବେଲୁନରେ ଗୋଟେ ଜିନିଷ ବନେଇବାର ଅଛି କାଳୀ ପୂଜା ପାଇଁ, ତ କାଲି ଭାବିଛୁ କାଲି ସେଇଟା ବନେଇବାର ଅଛି। ଆପଣମାନେ କାହିଁକି ଏମିତି ସୋୟା ସସ୍ ବୋଟଲକୁ ଫିଙ୍ଗିବେ? ଯାହା ପାଖରେ ସମୟ ଅଛି ନିଶ୍ଚିତ ବନାନ୍ତୁ। ଦେଖିବେ, ନିଜେ ଗୋଟେ କିଛି ବନେଇଲେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ ଯେ ହଁ, ମୁଁ ଏଇଟା ନିଜେ ହାତରେ ଆଉ ତିଆରି କରିଛି, ମୁଁ ନିଜେ ତାକୁ ସଜେଇକି କିଛି ଘରେ ଲଗେଇ ପାରୁଛି, ତ ବହୁତ ଖୁସି ଲାଗିବ। ଆକ୍ଚୁଆଲି ସମୟ ମିଳୁନି ମୋତେ, ନହେଲେ ତ ମୁଁ ବହୁତ ଜିନିଷ ସାରା ମାଇଣ୍ଡକୁ ଆସି ଏଇଟା ବନେଇବାର ଅଛି, ସେଇଟା କରିବାର ଅଛି। ଘର ଜିନିଷ ନିଜେ କିଛି ପେଣ୍ଟିଂ କରିକି ନିଜେ ଟାଙ୍ଗିବାର ଅଛି, ବନେଇବାର ଅଛି, ଲାଇଟ୍ ଏସବୁ ବନେଇବାର ଅଛି, ଏମିତି ଭାବେ। ବହୁତ ଭଲ, କାହିଁକି ନା ମୋ ପାଖରେ ଏବେ ସମୟ ମିଳିଯାଉଛି ବି ସବୁ କାମ କରିବା ପାଇଁ ବି ଟିକେ। ପିଲାମାନେ ଏବେ ପାଠପଢ଼ା ସବୁ ହଷ୍ଟେଲ ପଳାଇଛନ୍ତି, ଝିଅ ପୁଅ। ତ ଏବେ ଯେଉଁ ସମୟଟା ମିଳୁଛି ମୋତେ ଫ୍ରି ଟାଇମ୍ରେ, ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ବି ବନେଇକି ଦେଖେଇ ପାରୁଛି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୋତେ କିଛି ଖରାପ ଲାଗୁନି, କାହିଁକିନା ମୋତେ ନିଜକୁ ମୋତେ ଖୁସି ଲାଗୁଛି ଯେଉଁ ଟାଇମ୍ରେ ମୁଁ ଆପଣମାନଙ୍କ ସହ କିଛି ବନେଇକି ଦେଖେଇ ପାରୁଛି, କଥା ହେଇକି କିଛି କହିପାରୁଛି, ତ ମୋତେ ଖୁସି ଲାଗୁଛି ବାସ୍। ନିଜେ ଖୁସି ରହିଲେ ଫ୍ୟାମିଲି ଖୁସି, ଫ୍ୟାମିଲି ଖୁସି ରହିଲେ ନିଜେ ଖୁସି, ବାସ୍। ଲୋକ କ'ଣ ଭାବିଲା ନ ଭାବିଲା ସେଇଟାକୁ ଆମେ ଭାବିଲେ, ଆମେ କ'ଣ ଭାବିବୁ ସେଇଟାକୁ ବି ଦେଖିବାର ଅଛି ନା। ଲୋକ ତ ଭାବିବେ। କମ୍ପ୍ଲିଟ୍ ହେଇତେ ଆସିଲା ଏଥରକ, ବେଶୀ ସମୟ ଲାଗିବନି। ବାସ୍, ଜଷ୍ଟ ଟିକେ। ଆକ୍ଚୁଆଲି 2 ବର୍ଷ ପୂର୍ବରୁ ମୋର ବହୁତ ନିଶା, ନିଶା ପେସା ଯାହା ବି କୁହନ୍ତୁ, ବହୁତ ନିଶା ଥିଲା କ୍ରାଫ୍ଟ ବନେଇବା ପାଇଁ। ଘର ଯାକ ବନେଇକି ଭର୍ତ୍ତି।
ଆଗରୁ। ଏବେ ଆଉ ସେ ନିଶା ଟିକେ କମିଯାଇଛି ବନେଇବା। କୌଣସି ବେକାର ଯେଉଁ ଜିନିଷ ଗୁଡ଼ା ବାହାରିଲା, ତାପରେ କିଛି ଫିଙ୍ଗିବା ଟୋଟାଲି ନାହିଁ। ତାକୁ ନେଇକି ମୁଁ ଗୋଟେ କିଛି କରିଦେବି, ଏମିତି କରୁଥାଏ। ବହୁତ ହିଟ୍ ହେଇଯାଇଛି ମେସିନ୍ଟା, ବହୁତ ଗରମ ହେଇଯାଇଛି, ଦେଖିପାରୁଛନ୍ତି? ଯେଉଁ ୟୁଟ୍ୟୁବ୍ ବନେଇକି ମୁଁ ଆପଣଙ୍କ ସହ କଥା ହେଇପାରୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ କମେଣ୍ଟ କରିବେ। ଆକ୍ଚୁଆଲି କ'ଣ କହିବି ବେଳେବେଳେ ଭାବେ, କହିପାରେନି। ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଏକ୍ସପିରିଏନ୍ସ ନାହିଁ। ଦେଖିପାରୁଛନ୍ତି, କମ୍ପ୍ଲିଟ୍ ବଟଲଟା କମ୍ପ୍ଲିଟ୍। ୟା ଭିତରେ ପାଣି ପୁରାଯିବ। ଶୀତ ଦିନ ଆସିଲା, ଡାଲିଆ ଫୁଲ ମାର୍କେଟରେ, ଗୋଲାପ ଫୁଲ ବିଭିନ୍ନ ରକମ, ତ ତାକୁ ପାଣ୍ଠି ସହ ପକାଇବାର ଅଛି। ଓକେ, ତାପରେ ଏମିତି ଏମିତି ଏଠି କେମିତି ଲାଗୁଛି? ଆଉ ଟିକେ ରେଡ଼ି ହେବା ପାଇଁ, ଆଉ ଜଷ୍ଟ ଟିକେ କମ୍ପ୍ଲିଟ୍ ଇୟର କ୍ରାଫ୍ଟ। କେମିତି ହେଇଛି, କେମିତି ଲାଗୁଛି କୁହନ୍ତୁ। ବାସ୍, ରେଡ଼ି ମାଇ ନ୍ୟୁ ଡିଜାଇନ୍।